ହଁ, ଖାଇଦେଲା ବେଙ୍ଗ। ହଁ।
ଦେଖ, ଏବେ ସନି ଗୋଟେ।
ବୁକ୍ ଜୋରେ ବୁକ୍। ତାର ମୁଣ୍ଡ ବି ଦିଅ।
ଖାଇବା।
ଏଟା ସାରା ଭୁକୁରିଟା ଏଟା ପୁରା।
ଜାଣିଛୁ, ଯୁଆଡ଼େ ଗଲେ ଖାଇବା।
ତ ବେଗରେ ବେଗ ପଇସା ଅଛି, ତ ମା ଦେଇଛି। ହଁ।
ତ ହ୍ୟାଲୋ ଗାଇସ୍, ଆମେ ଆସି ପହଞ୍ଚି ମେଳାରେ। ତ ଚାଲନ୍ତୁ ଯିବା।
ମେଳାରେ।
ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ। କେତେ ସୁନ୍ଦର ସେ ସଜା ହେଇଛି, ଭିଡ଼ ପ୍ରବଳ। ଓଏ ଓଏ, ହଁ ଲୋ, କେତେ ଭିଡ଼ ହୁଏ, ବାଲିଯାତ୍ରା ଭଳିଆ ଲାଗୁଛି। ସେମିତି କହିବୁନି। ପାରୁଥିବା ଆସି ଦେଖା ହେଇଯାଇଛନ୍ତି। ଜୋଇଁ ପୁଅ ଆମର ଦେଖାଯାଇଛି।
ଭିଡ଼ କୋଉ ହିସାବରେ ଦେଖିପାରୁଥିବେ। ଆଉ ଏଠି ତାର ସନି ଛିଡ଼ା ହେଇଛି, ମୋନା ଛିଡ଼ା ହେଇଛି। ହଁ, ଅତି ସୁନ୍ଦର, ହଁ, ଅତି ସୁନ୍ଦର ଭାଇ। ଏଠି ଅନିଲ ହେରିକା ବ୍ଲଗ ବନଉଛନ୍ତି ଭାଇ।
ସୁନ୍ଦର ଯଦି ସୁନ୍ଦର ନ କୁହାହବ, ବାନ୍ଦର କୁହାହବ। ମୋ ଭାଇ କହିବ ମୁଁ ସୁନ୍ଦର, ମୁଁ ତ ନିଜେ।
ଚାଲ ଚାଲ ଚାଲ, ରଖିଦିଅ ଗାଡ଼ିଟା ନେଇ।
ତ ହ୍ୟାଲୋ ଗାଇସ୍, ଆମେ ଆସି ପହଞ୍ଚି ମେଳାରେ। ତ ଚାଲନ୍ତୁ ଯିବା।
ମେଳାରେ। ଆରେ ଉଠାଅ, ଫଟୋ ଉଠାଅ।
ଦେଖ ନାହିଁ, ତମ ଫ୍ୟାନ୍ ଦେଖା କି ନାହିଁ?
ତମ ପୁଅଟା ଗୋଟେ ଭଲ କିନା ଦେଖା, ସିନେମାଟିକ ସଟ୍ ଗୋଟେ ଦିଏ। ଏ ତରୁଣ ଭାଇ।
ଭଦ୍ରାଣୀ ମେଳାରେ।
ଏଇ।
ଦେଖନ୍ତୁ କେମିତି ଭିଡ଼ିଓ।
ଆକ୍ଚୁଆଲି ଇଏ ଏଇ ଲୋକଟା ମାନେ ମାନିବାକୁ ପଡ଼ିବ, ମାନେ ବ୍ଲଗିଂ ମାଷ୍ଟର ଡିଗ୍ରୀ କରୁଛନ୍ତି, ସିରିୟସଲି ମାନିବାକୁ ପଡ଼ିବ ତ ସେଭଳିଆ।
ଅନିଲ ଝାଳ ବୋହିଲାଣି ଜାମରେ। ଅନିଲ ମେକଅପ୍ ହେଇଗଲାଣି। ମନାର ମେକଅପ୍ ସରିଗଲାଣି। ଦେଖନ୍ତୁ, ବସ୍ ସଜା ହେଇଛି।
ହେ, ଯାହା ହଉ ବ୍ଲଗର ଦିଟା ଅଛନ୍ତି, ମୋନା ଆଉ ଇଏ ଆମର ତରୁଣ ଭାଇ। ଇଏ ଦି ଜଣ ବ୍ଲଗର ଠିକ।
ବାବା ତଳେ ଗଡ଼ିକି କଣ?
ଇଏ ଏଟା କାଳୀ ପୂଜା।
କାଳୀ ପୂଜା କାଇଁ ଲାଗୁନି ନା? କିଏ ତୁ? ତମ ସିଏ।
ମନା ହଉଛି ଗୋଟେ ମିନି ବ୍ଲଗର। ଏଇ ବର୍ଷ ଭିଡ଼ିଓକୁ ଆର ବର୍ଷ ପୋଷ୍ଟ କରିବ, କାହିଁକିନା 2024 ଭଦ୍ରାଣୀ ଭିଡ଼ିଓ ଏପର୍ଯ୍ୟନ୍ତ ପୋଷ୍ଟ ହେଇନି। 26 ପୋଷ୍ଟ କରିବ।
ବଞ୍ଚିଦେବି କି ନାହିଁ?
ଭାଇ, ଭଦ୍ରାଣୀ ପ୍ରାୟ ଇନଷ୍ଟାଗ୍ରାମ, ଫେସବୁକ୍ ଟ୍ରେଣ୍ଡିଂ ଦେଖୁଥିବ। ପ୍ରାୟ ଲୋକ ଏଇଠି ଇନଷ୍ଟା ଭିଡ଼ିଓ କରୁଛନ୍ତି, ଫଟୋ ବି ପୋଷ୍ଟ କରୁଛନ୍ତି ଏଇ ଜିନିଷକୁ।
ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଏମପି ସାର୍ଙ୍କୁ, ସିଏ ଆମ ଜିଲ୍ଲାପାଳ ମହୋଦୟଙ୍କୁ ଫୁଲ ତୋଡ଼ା ଆଉ ଉତ୍ତରୀ ସହିତ ଆମେ
କିଏ କାହା ଚିନ୍ତା ଏଇ ପିଲାଟା ଖାଇବା।
ପୁଣି ଦେଖାଗଲେ ତାଙ୍କର ଫ୍ୟାନ୍।
ଆମ ଗହଣରେ ଉପସ୍ଥିତ ଅଛନ୍ତି।
ହଉ ଚାଲ।
ଖାଇବା।
ଏଟା ସାରା ଭୁକୁରିଟା ଏଟା ପୁରା।
ଜାଣିଛୁ, ଯୁଆଡ଼େ ଗଲେ ଖାଇବା।
ସମ୍ମାନିତ ଗହଣରେ ଆଜି ଆଉ ଜଣେ ବିଶିଷ୍ଟ ଅତିଥି ଅଛନ୍ତି। ସେ ଇଣ୍ଡିଆନ୍ ପୋଷ୍ଟାଲ ସର୍ଭିସରେ ଥିଲେ। ଆଇଏଏସ୍ ଚାକିରି ଛାଡ଼ି ସେ ଓଡ଼ିଶୀରେ ନିଜକୁ, ମୁଁ ମଧ୍ୟ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ଜିଲ୍ଲାରେ ଅବସ୍ଥାପିତ ସମସ୍ତ ମିଡ଼ିଆ ବନ୍ଧୁମାନେ, ସମସ୍ତ ନିମନ୍ତ୍ରିତ ଅତିଥିମାନେ।
ସମସ୍ତ ନିର୍ବାଚିତ ପ୍ରତିନିଧି।
ଏତେ ପଇସା କୋଉଠୁ ଆଣିଲୁ? ତୋ ବେଗରେ ବେଗ ପଇସା ଅଛି, ତୋ ମା ଦେଇଛି। ହଁ, ତୁ ଏତିକି କହିପାରିଲୁ ନା ମୋ ଭାଇ ଦେଇଛି ବୋଲି? ହଁ, ମୋ ଦେଖ ଦେଖ, ଭିଣେଇ ଭାଇ ଗିଫ୍ଟ କରୁଛି ମତେ। କଣ କହିଲୁ? ଉଖୁଡ଼ା।
ଏବଂ ତାଙ୍କର ସହଧର୍ମିଣୀ ଶ୍ରୀମତୀ ରମା ଅଗ୍ରୱାଲଙ୍କ ପାଇଁ, ଯେଉଁମାନେ ସମାଜସେବୀ ଭାବେ ପରିଚିତ, ଆମର ଅବହେଳିତ
ଲୋକଟା ମାଗଣା ଦେନେ ସବୁ ଗିଳିଯିବ, ଆଉ ନାହିଁ।
ନା କଣ ମନା ଦେଇଛି।
ମାଗଣା ଦେନେ ସବୁ ଗିଳିଯିବ ଇଏ।
ଭେଜି କହୁଛି ଜିନିଷ ନାହିଁ।
ସିଏ ଦେଇଗଲା, ଚାଲ ଡ୍ରେସ୍ କିଣିବ ଚାଲ।
ତାଳି ନଦେଲେ ସାର୍ କହିବେନି, ଟିକେ ଜୋରରେ।
ଆଉ ତୁ ଦେଖୁନୁ କଣ କିଣିବୁ, ଦେଖ ନା, ତୁ ଦେଖ, ସିଏ କହିଲା ତୁ ଦେଖ। ଆ? ସିଏ କହିଲା ଦେଖିବୁ ଡ୍ରେସ୍, ଚାଲ। ଏ ଭିଣେଇ କହିଲାଣି ଦବ ଡ୍ରେସ୍, ଆଉ କଣ? ଭିଣେଇ କହିଲାଣି ଦବ ବୋଲି ଡ୍ରେସ୍। ଅଧା ଖାଉଛ, ଅଧା ତଳେ ପକଉଛ।
ମୋନାଲିସା ଜିନିଷ ପଇସା।
ତାହେଲେ ଘଣ୍ଟେ ଲାଇନରେ ଛିଡା ହବା ଆଗ, ତାପରେ ଖାଇବ।
ନା, ତୁ ନବୁ କି? ପୁଁ ପୁଁ ନବୁ? ହଁ, ରହିଥା।
ଶୁଣ, ଲାଇନରେ ଛିଡା।
ଏଇ ମନା ଦେନି କ୍ୟାସ୍, ଫୋନ ପେ ଦେମି, ଫୋନ ପେ ଦେମି।
ଦେଖ, ଏବେ ସନି ଗୋଟେ।
ଭୁକ ଜୋରେ ଭୁକ। ଏଟା ଭୁକି ପାରୁନୁ। ଏ କି ଜାନା। ତୁ ଏତିକି ଭୁକି ପାରୁନୁ। ହଉ ଚାଲ ଯିବା ଖାଇବା ଏବେ, ଚାଲ। ହଁ, ସେଇପଟେ ଦେଖିବା କଣ ଅଛି, ଚାଲ ଦେଖିବା।
ଆରେ ଦେଖିବ, ଆଗେ ଫୋନ ପେ ଟ୍ରାଏ କର, ଯଦି ନ ହବ ପଳେଇ ବେଚି ଦବା, କ୍ୟାସ୍ ନାହିଁ।
ଆରେ ତମେ ସେ ଯୋଉ ଅନିଲ ସୋନି ନା? ହଁ, ଅନିଲ ସୋନି ନା? ଆଚ୍ଛା, ସେ ତ ମନା କରୁଛି, ଆଉ କଣ?
ଏତେ ଜାମ୍ରେ କୋଉଠି? ଏତେ ଜାମ୍ ଭିତରେ ଖାଇବନି।
ନାଇଁ, ଅନିଲକୁ କହିନି, ମୁଁ କହିନି ହଉଛି ମୁଁ କିଛି ଖାଇବିନି, ଆଉ ଚାଲ ହଉଛି ଖାଇବା ହେଲା। କହିଲା ମୋ ମୁଣ୍ଡଟା ବିନ୍ଧିଲାଣି, କହିଲା ମୋ ମୁଣ୍ଡ ବିନ୍ଧିଲାଣି।
ନାଇଁ, ଅନିଲ କହିଲା ପଇସା
ଯେତେବେଳେ ଭାଇ ଯେତେବେଳେ ଯୋଉ ଦୋକାନକୁ ଯିବ ତାର ମୁଣ୍ଡ ବିନ୍ଧିବ।
ପଇସା ବଞ୍ଚିବ, ମୁଣ୍ଡ ବିନ୍ଧାରୁ ପଇସା ବଞ୍ଚିଗଲା।
ମୋର 5ଟା। ଏ କଣ ହଉଛି, କଣ ହଉଛି, କଣ ହଉଛି? ନିଅ। ନା ଭାଇ, ଇଏ ମୁଣ୍ଡ ବିନ୍ଧାକୁ ଦବୁନି? ଏଇ ସନି, ଏଇ ମୁଣ୍ଡ ବିନ୍ଧାକୁ ଦବୁନି? ନା, ଦେ ଦେ, ଗୋଟେ ଦେ, ଗୋଟେ। ଛୁଆଟା କାନ୍ଦିଲାଣି, ମନ ଦୁଃଖ କଲାଣି, ଦେ ଦେ ଦେ, ଏ ନେ, ନିଅ ନିଅ। ମୁଣ୍ଡ ବିନ୍ଧିବନି ଆଉ ବି ଦେଖିକି। ଭାଇ, ଭାଗି।
ମୁଁ ତାকে ଖାଇଲନି, ସେ ତାকে ଖାଇଦେଲା।
ଭିଣେଇଟା ମନ ଦୁଃଖ କରିବ ନା, ରାଗିଗଲୁ।
ଚିକେନ ନାହିଁ, ଚିକେନ ନାହିଁ।
ଆଉ କଣ ଖାଇବୁ କହ?
ଚିକେନ ନାହିଁ।
ଆଉ କଣ ଖାଇବୁ କହ? ସବୁ ଖାଇବୁ, ଦୋକାନଟା ସବୁ ଖାଇଦବୁ।
ଏଇ ଏଇ, କଣ ଖାଇନୁ? ହଁ।
ଏ ଚଟଣିଟା ଭଲ ଲାଗୁଛି।
ଚଟଣି।
ଚାଲ ଟିକେ ବରଗଡ଼ ବୁଲି ଆସିବା।
ବରଗଡ଼ର କଳାକାର ଏବେ ମଞ୍ଚରେ ହେବ ସମ୍ବଲପୁରୀର ରାଜା। ନିଶ୍ଚୟ ସ୍ୱାଗତ କରିବା ପଶ୍ଚିମ ଓଡ଼ିଶା ବରଗଡ଼ର କଳାକାରମାନଙ୍କୁ। କଳା ଝିପି ଅନୁଷ୍ଠାନର କଳାକାରମାନେ ହେଇଯାନ୍ତି ସଜବାଜ, ଆମଟି ହେଇଯାନ୍ତୁ ସଜବାଜ। ବାଜିବ ଏଠି ଢୋଲ, ନାଚିବେ ଆମ କଳାକାର, ନାଚିବେ।
ଫାଇନାଲି ଗଦାରେ ବେଷ୍ଟ ମିଳିଗଲା।
ଏ କିଏ ଗାଉଛି କହୁନି ସେ ଡାକ, ତାକୁ ଡାକ ଏଇଠି। 300 ନୁହେଁ, 3000, 300। ଏ କେତେ ଟଙ୍କା ଏଇଟା? ତୁ ଆସି ମତେ କହୁଛି 300, କହିଲା 300 ଟଙ୍କା ନେଇଯିବା, ଆହୁରି କିଛି ନା 3000।
ଚାଲ, ଘରେ ଅଖା ଅଛି, ବିଛେଇ।
ଓଡ଼ା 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 ଓଡ଼ା।
ଆମ ଏକ୍ଜାମ ସରିବ 3:30।
ହଁ, ଖାଇଦେଲା ବେଙ୍ଗ। ହଁ, କାଢ଼ି ଆଣ, ଖାଇଦବ। ଆଉ ଗୋଟେ ସେଠି କ'ଣ କରୁଛି?
ଏଇ ଦିଟା ପିଲାକୁ ନେବେ କହିଲେ ଜୁଡୁଆ କଞ୍ଚା କଣ କହୁଛ ନା? ନେବି
ଜୁଡ଼ା ଦରକାର ନା?
ଢିଉଁ।
କଣଟା ବି
ଏ ପିଲା ଦିଟା ନବ, ଏଇ ତମେ ଭାଇ ଭଉଣୀ ଦେଖାଯାଉଛ। ଛୁଆ ଦିଟା ମୋ ଭାଇ।
ଏଇ ଗୋଟେ ଅନିଲ, ଗୋଟେ ବଢିଆ କଥା ଜାଣିଛ ନା? ମୋର ଗୋଟେ ଫ୍ୟାନ୍ ବାହାରିଲା ସେଇଠି। ହଁ, ମୋ ଫ୍ୟାନ୍ ତମ ପାଖରେ ଛିଡ଼ା ହେଇଛି ଫେରେ।
ମୁଁ ବହୁତ ବଡ଼ ଗୋଟେ ଫ୍ୟାନ୍।
ଯାଅ ଯାଅ, ଏତେ ବୁଲି ବୁଲି ଯାଅ, ଏତେ ବଡ଼ ବୁଲି ବୁଲି ଫ୍ୟାନ୍। ସନି ତୁମ ଫ୍ୟାନ୍ ନା? ହଁ, କେହି ନ ହୁଅନ୍ତି, ମୋ ଭଉଣୀ ମୋ ଫ୍ୟାନ୍। ଏ ନେ ମନା କୁଆଡ଼େ ପଳେଇଲା? ହଁ, କ'ଣ କାଇଁ ଖାଉଛୁ? ଖାଇବୁ।